ରତ୍ନଭଣ୍ଡାର ଭିତରେ ଅଛି ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଦ୍ୱିତୀୟ ଭଣ୍ଡାରରୁ ମିଳିଥିବା ସୂଚନା ଦେଲେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥ। କଳା ପଡ଼ିଯାଇଥିବାରୁ କେଉଁ ଧାତୁରେ ହୋଇଥିବା ନିର୍ମିତ ତାହା ଅସ୍ପଷ୍ଟ। ଐତିହାସିକଙ୍କ ମତ ଏବଂ କିମ୍ବଦନ୍ତୀ ଅନୁସାରେ ଭଣ୍ଡାରରେ ରହିଛି ପ୍ରଚୁର ସମ୍ପତ୍ତି। ବିଶ୍ୱବ୍ୟାପୀ ମାଇକ୍ରୋସଫ୍ଟ ସର୍ଭର ଠପ୍। ଭାରତ ସହିତ ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେରେ ବ୍ୟାଙ୍କିଂ ସହିତ ବିମାନ ସେବା ବ୍ୟାପକ ଭାବରେ ପ୍ରଭାବିତ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ସେବା ପ୍ରଭାବିତ, ଯାତ୍ରୀ ସେବା ପ୍ରଭାବିତ। ପ୍ରତିଶ୍ରୁତି ପୂରଣ ପାଇଁ ବିଜେପିର ରୋଡ ମ୍ୟାପ୍। ପୁରୀରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ବସିଲା ପଦାଧିକାରୀ ବୈଠକ। ଯୋଗଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ଝଲକ। ସଭାସ୍ଥଳରେ ଶୋଭା ପାଉଛି ଓଡ଼ିଶାର ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର ଏବଂ କବିମାନଙ୍କର ଫଟୋଚିତ୍ର ଏବଂ ବାର୍ତ୍ତା। ସଭା ମଞ୍ଚରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର ସହିତ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି। ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ଅବପାତ। ଆସନ୍ତାକାଲି ସକାଳୁ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ଯାଏ ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଛେଚିବ। ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ ଦେଉଳରେ ପ୍ରବେଶ କରିବେ ଶ୍ରୀଜୁ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଆଜି ରସଗୋଲା ଦିବସ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅବସରରେ ରାଜ୍ୟ ପାଳୁଛି ରସଗୋଲା ଦିବସ। ରସଗୋଲା କାହାର ଯୁଦ୍ଧରେ ବିଜୟୀ ହୋଇଥିଲା ଓଡ଼ିଶା? 2019 ଜୁଲାଇ 29 ତାରିଖରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। କର୍ଣ୍ଣାଟକ ୱେଷ୍ଟର୍ଣ୍ଣ ଘାଟ ଅଗୁମ୍ବେ ଅଞ୍ଚଳରୁ ବିରାଟକାୟ ଅହିରାଜ ଉଦ୍ଧାର। ସାପର ଲମ୍ବ ପ୍ରାୟ 15 ଫୁଟ। ଜନବସତି ନିକଟ ଗଛରେ ଥିବାବେଳେ ଉଦ୍ଧାର କରି ପ୍ରାକୃତିକ ଆବାସ ସ୍ଥଳରେ ଛାଡ଼ିଲା ବନ ବିଭାଗ। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ।